ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ବୈଠକକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନରେ ଏସ୍ପିଙ୍କ ସହ ଆଲୋଚନା କରିବେ। ଗତକାଲି ପ୍ରଥମ ଦିନରେ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ ବାବୁଙ୍କ ଗର୍ବ ଛାଡ଼ି ଜନପ୍ରତିନିଧିଙ୍କ ପ୍ରତି ଉଚିତ ସମ୍ମାନ ଦେବାକୁ କଡ଼ା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାରର ନୂଆ ଆଭିମୁଖ୍ୟକୁ ନେଇ ଆମକୁ କାମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ତେଣୁ ଆଜିର ବୈଠକର ବାର୍ତ୍ତା କ'ଣ ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆମେ ଆପଣଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଗତକାଲି ଆମେ ଦେଖିଥିଲେ ସିଧାସଳଖ କଡ଼ା ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଆଜିର ଆଭିମୁଖ୍ୟ କ'ଣ ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ ସଙ୍ଗୀତା, ଗତକାଲି ଏବଂ ଆଜି 2 ଦିନ ଧରି ଯେଉଁ ଜିଲ୍ଲାପାଳଙ୍କ ସମ୍ମିଳନୀ ଅନୁଷ୍ଠିତ ହେଉଛି ଲୋକସଭା ଭବନର ଏ ହେଉଛି କନଭେନସନ ହଲ୍ ପରିସରରେ, ଆପଣ ଦେଖୁଥିବେ ଯେ ଗତକାଲି ଜିଲ୍ଲାପାଳମାନଙ୍କୁ ଯେଉଁ ଟ୍ୟାକ୍ସ ଦିଆଯାଇଥିଲା, ସେ ଟ୍ୟାକ୍ସ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ବାବୁମାନେ ଅହଙ୍କାର ଛାଡ଼ନ୍ତୁ, ଗର୍ବ ଛାଡ଼ନ୍ତୁ, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଧାଡ଼ିରେ ଛିଡ଼ା ହେଇଥିବା ସବୁଠାରୁ ପଛରେ ଯେଉଁ ବ୍ୟକ୍ତି ତାଙ୍କ ପାଖରେ କିଭଳି ଭାବରେ ପ୍ରଶାସନ ପହଞ୍ଚିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏବଂ ଆଜି ଆପଣ ଦେଖିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଲ୍ଲାପାଳମାନଙ୍କ ସହିତ ସିଧାସଳଖ ଏସ୍ପି ମାନେ ଗୋଟିଏ ଜାଗାରେ ଏକାଠି ହେବେ, ଅର୍ଥାତ୍ ବସିବେ। ସେଇଠାରେ ଆଜି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେମାନଙ୍କୁ ବାର୍ତ୍ତା ଦେଉଛନ୍ତି ବା କି ଟ୍ୟାକ୍ସ ଦେଉଛନ୍ତି ତା ଉପରେ ସବୁଠାରୁ ଅଧିକ ନଜର ରହିଛି। ଅର୍ଥାତ୍ ଗତକାଲି ଆପଣ ଦେଖିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜର କଥା କହୁଥିଲେ ଏବଂ ବର୍ତ୍ତମାନ ଯିଏ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍ତି, ଯେତେବେଳେ ସିଏ ରାଜ୍ୟର ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଜଣେ ଜିଲ୍ଲାପାଳ ତାଙ୍କୁ କିଭଳି ଭାବରେ ବ୍ୟବହାର କରିଥିଲେ ତାକୁ ନେଇକି ମଧ୍ୟ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେ କଥା ମଧ୍ୟ କାଲି ବଖାଣିଥିଲେ ଏବଂ ଏଇ କଥା କହିଥିଲେ ଯେ ବାବୁରାଜର ଅନ୍ତ ଘଟିଛି। ପୂର୍ବ ସରକାର ଯେଉଁ ବାବୁରାଜ ଚାଲିଥିଲା, ବର୍ତ୍ତମାନ ସରକାର ହେଉଛି ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର। ସାଧାରଣ ଲୋକଙ୍କ ପାଖରେ ସରକାର କିଭଳି ଭାବରେ ପହଞ୍ଚିବେ ସେଥିପାଇଁ ମଝିରେ ଗୋଟେ ସେତୁ ଭାବରେ ଛିଡ଼ା ହେଇଛନ୍ତି ଜିଲ୍ଲାପାଳମାନେ। ତେଣୁ ଜିଲ୍ଲାପାଳମାନେ ଯଦି ସେତୁ ହୁଅନ୍ତି, ସେତୁ ଯେତେ ମଜବୁତ ହେବ ତାହେଲେ ଲୋକ ତାପରେ ଚାଲିପାରିବେ ସୁରକ୍ଷିତ ଭାବରେ। ଅର୍ଥାତ୍ ସରକାରଙ୍କର ଯୋଉ ଯୋଜନା ବା ଜନକଲ୍ୟାଣ ଯୋଜନା ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ମୁଁ କହି ରଖିବା ପାଇଁ ଚାହିଁବି ଯେ କହିଥିଲେ ଯେ ଯୋଉ ଜିଲ୍ଲାପାଳ ମାନେ ହେଉଛନ୍ତି ଜିଲ୍ଲାର ଜଣେ ଜଣେ ଜିଲ୍ଲାର ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ। ତାର କାରଣ ହେଉଛି ଯେ ଜିଲ୍ଲାପାଳ ମାନେ ହିଁ ଜିଲ୍ଲାର ମୁଖ୍ୟ, କାରଣ ଜିଲ୍ଲାର ସବୁ କିଛି ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। କିନ୍ତୁ ରାଜ୍ୟର ଯେତେବେଳେ ସରକାର କଥା ପଡ଼େ ସେତେବେଳେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଥାଏ। କିନ୍ତୁ ଅନ୍ୟ ସମୟର କଥା ଯଦି ଆପଣ କହିବେ, ଜିଲ୍ଲାର ଯେତେବେଳେ ସବୁ ଛୋଟ ଛୋଟ ବଡ଼ କାମ ହଉ ବା ଯାହା କିଛି ଦରକାର ପଡ଼ିଥାଏ, ସେତେବେଳେ ସାଧାରଣ ଲୋକଟେ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିଥାଏ। ସେଥିପାଇଁ କୁହାଗଲା ଯେ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଜଣେ ଜଣେ ରାଜ୍ୟ ସରକାର ବୋଲି ଲୋକମାନେ, ସାଧାରଣ ଲୋକମାନେ ଭାବିଥାନ୍ତି। ସେଥିପାଇଁ ସାଧାରଣ ଲୋକଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏବଂ ଆଉ ଗୋଟେ ତାଙ୍କର ନିଜର ଉଦାହରଣ ଦେଇ ମଧ୍ୟ କହିଥିଲେ, ଯେତେବେଳେ 3 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ଠିକ୍ ଅବ୍ୟବହିତ ପୂର୍ବରୁ ତାଙ୍କୁ ଜଣେ ଆଇଆଇସି ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଥିଲେ ଥାନା ଭିତରେ, ତାର ଉଦାହରଣ ମଧ୍ୟ ଦେଇଥିଲେ। ତେଣୁ ହୁଏତ ଆଜି ୟାକୁ ଆଉ ଥରେ ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ, କାରଣ ଏକଥା ମଧ୍ୟ କହୁଥିଲେ ଯେ ପୋଲିସ ପାଖକୁ ଯେତେବେଳେ ସାଧାରଣ ଲୋକଟେ ଯାଉଛି ସେତେବେଳେ ପୋଲିସ ତାଙ୍କୁ କିଭଳି ଭାବରେ ବ୍ୟବହାର କରିବା ଦରକାର, ପାଣି ଦେଇ ବସେଇବା ଦରକାର, ଦରକାର ପଡ଼ିଲେ ଚାହା ମଧ୍ୟ ଦେବାର ଆବଶ୍ୟକତା ଅଛି, ଏକଥା ଶିଖିବା ଦରକାର। ଏତେ ଅହଙ୍କାର କାହିଁକି ରଖୁଛନ୍ତି, ଅହଙ୍କାରର କାରଣ କ'ଣ? ତେଣୁ ସାଧାରଣ ଲୋକଙ୍କର କିଭଳି ଭାବରେ ସେବା କରାଯାଇ ପାରିବ ଏ ସରକାର ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଏକଥା ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଥିଲେ ଯେ ଆପଣମାନେ ଯେତେବେଳେ ଯାଉଛନ୍ତି, ଯେ ଯେତେବେଳେ ଦେଖିବେ ଯେ ଅଙ୍ଗନବାଡି କେନ୍ଦ୍ର ହଉ, ସ୍କୁଲ ହଉ କିମ୍ବା ଶିକ୍ଷାନୁଷ୍ଠାନ ହଉ, ସେଠିକି ଯାଆନ୍ତୁ, ଯେଉଁମାନେ ଅସାଧୁ ଅଫିସର ମାନେ ଅଛନ୍ତି ବା କାର୍ଯ୍ୟ ଠିକ ଭାବରେ ସୁଚାରୁ ରୂପେ ପାଳନ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ। ଏ ପରାମର୍ଶ ମଧ୍ୟ ଜିଲ୍ଲାପାଳମାନଙ୍କୁ ଦେଇଥିଲେ। ତେଣୁ ଆଜି ଯେତେବେଳେ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କ ମିଳିତ ବୈଠକ ହେଉଛି, ଏ ବୈଠକ ଅତ୍ୟନ୍ତ
ଆଉ ଆଜିର ଏ ବୈଠକରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।